ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଆପଣଙ୍କ ସହିତ ଦୁଇଟା ଭଲ ଭଲ ରେସିପି ମୁଁ ସେୟାର କରୁଛି। ଗୋଟେ ସୋରିଷ ମସଲା ଦିଆ ମାଛ ଫ୍ରାଏ, ସେଇଟା ବହୁତ ଭଲ ଲାଗିବ, ପଖାଳ ସହିତ ଭଲ ଲାଗିବ। ଆଉ ଗୋଟେ ଡିନରରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ପନିର ବଟର ମସଲା, ଯେଉଁଟା ମୋ ବଡ଼ ଝିଅକୁ ବହୁତ ପସନ୍ଦ। ପନିର ତ ତାକୁ ସବୁବେଳେ ହିଁ ଫେଭରାଇଟ୍ ତା'ର। ତ ମାଛ ମୁଁ ସବୁବେଳେ ଦେଖାଉଛି, ଆପଣମାନଙ୍କର କମ୍ପ୍ଲେନ୍ ଆସିଛି କି ଦିଦି, ଆପଣ ମାଛ ସବୁବେଳେ ହିଁ ଦେଖାଉଛନ୍ତି, ଅଲଗା କିଛି ଦେଖାଉନାହାନ୍ତି। ତ ମାଛଟା ଖାଇବା ଦେହ ପାଇଁ ବହୁତ ଭଲ। ଆଉ ମାଛ ଆମ କୋଲେଷ୍ଟ୍ରଲ୍ ଲେଭେଲକୁ ଡିକ୍ରିଜ୍ କରେ। ଆଉ ହାର୍ଟ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ, ସେମାନେ ସମସ୍ତେ ମାଛ ଖାଇଲେ ହିଁ ଭଲ। ଆଉ ମାଛଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ, ଆଖି ପ୍ରୋବ୍ଲେମ୍ ସଲ୍ଭ କରେ ଆଉ ବ୍ରେନ୍ ଡେଭଲପ୍ କରେ। ତ ଆପଣ ଯଦି ହାର୍ଟ ପେସେଣ୍ଟ ଆଉ ଡାଇବେଟିସ୍ ପେସେଣ୍ଟ ଆଉ ହାଇ ବିପି ପେସେଣ୍ଟ, ତାହେଲେ ରେଡ଼୍ ମିଟ୍କୁ ଆଭଏଡ଼ କରନ୍ତୁ। ରେଡ଼୍ ମିଟ୍ ଆମ ଦେହ ପାଇଁ ବହୁତ ଖରାପ, ଯେଉଁଟାକି ମଟନ୍। ତ ମଟନ୍ ମୁଁ କହୁନି ଯେ ଆପଣ ପୁରା ଛାଡ଼ି ଦିଅନ୍ତୁ, କିନ୍ତୁ ଖାଆନ୍ତୁ, ତା'ର ମାନେ ହିସାବରେ ଖାଆନ୍ତୁ। ଏତେ ମାନେ ସବୁବେଳେ ମଟନ୍ଟା ଖାଆନ୍ତୁ ନାହିଁ। ତ ମଟନ୍ଟା ଦେହ ପାଇଁ ଜମାରୁ ବି ଭଲ ନୁହେଁ, ସେ ଆମର କୋଲେଷ୍ଟ୍ରଲ୍ ଲେଭେଲକୁ ବଢ଼ାଏ। ତ ମାଛଟା ଭଲ ଦେହ ପାଇଁ। ତ ଆପଣ ମାଛଟା ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ। ମୁଁ ସବୁବେଳେ ଖାଇବା ପାଇଁ ଚେଷ୍ଟା କରେ ମାଛ। ତ ମାଛଟା ଛୋଟ ଛୁଆଙ୍କ ପାଇଁ ବି ଭଲ। ମୁଁ ମୋ ଛୁଆମାନଙ୍କୁ ଦେବା ପାଇଁ ସବୁବେଳେ ମାଛ ଚେଷ୍ଟା କରେ, କିନ୍ତୁ ମୋ ବଡ଼ ଝିଅ ବିଲକୁଲ ବି ଇଚ୍ଛା କରେନି ମାଛ ଖାଇବା ପାଇଁ। ତାକୁ ସବୁବେଳେ ଅଣ୍ଡା ଆଉ ପନିର ପସନ୍ଦ। ତ ଛୋଟ ଛୁଆ ସବୁ ଜିନିଷ ଖାଇବାଟା ହିଁ ଭଲ। ମୂଳରୁ ମୁଁ ଛୁଆମାନଙ୍କୁ ସବୁ ଜିନିଷ ଖାଇବା ଶିଖେଇଛି। ତ ଚାଲନ୍ତୁ, ବେଶୀ କଥା ହେବାନି। ଆଉ ତ ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼, ଫ୍ରେଶ୍ ବ୍ଲଗ୍। ତ ସଣ୍ଡେ ଯେହେତୁ, ତ ଚାଲନ୍ତୁ ଯିବା। ମାଛ ଆସିଯାଇଛି, ମାଛ କାଟିବା ଛାତରେ। ଆଉ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ ଆଜି ମୁଁ କ'ଣ କ'ଣ କରୁଛି ଆପଣ ଦେଖିବେ। ତ ଚାଲନ୍ତୁ ଯିବା ଛାତକୁ।
ଏତେ ଦିନ ପରେ ଫାଇନାଲି ଆମକୁ ମାଛ ମିଳିଯାଇଛି। ଆଉ ଏଇଟା ଦେଖନ୍ତୁ, ଡ୍ୟାମ୍ ମାଛ, ପୁରା ତାଜା ମାଛ। ମୁଁ ଏବେ ମାଛ କାଟୁଛି ଆଉ ମାଛ ଭାଜିବି, ନହେଲେ ତରକାରୀ କରିବି। ଆଜି ଦେଖିବା କ'ଣ ଗୋଟେ ଆଇଟମ୍ କରିବି ମାଛର। ଦେଖିବା କ'ଣ ମାଛର ଆଇଟମ୍ ହେବ। ଦେଖନ୍ତୁ, ପୁରା ତାଜା ମାଛ। ଆଉ ଏ ମାଛ ବହୁତ ଦିନ ହେଲାଣି ମୁଁ ଖୋଜୁଥିଲି, ମିଳୁନଥିଲା। ତ ଆଜି ହଜବେଣ୍ଡଙ୍କର ଛୁଟି ଅଛି, ଆଣିଦେଇଛନ୍ତି। ମୁଁ ଛାତକୁ ପଳେଇ ଆସିଛି କାଟିବା ପାଇଁ। ମାଛ ଫାଛ ଘରେ କାଟିଲେ ଚାରିଆଡ଼େ ଆଇଁଷ ହେବ, ସେଥିପାଇଁ ମୁଁ ଛାତରେ ହିଁ କାଟେ। ପାଉଁଶ ଥିଲେ ଟିକେ ଭଲ ହେଇଥାନ୍ତା କାଟିବା ପାଇଁ, ପାଉଁଶ ତ ନାହିଁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ସକାଳର ସବୁ କାମ ସରିଲାଣି ଆଉ ମାଛ ଫାଛ ମୁଁ କାଟି ସାରିଲିଣି, ଗାଧୋଇ ପାଧେଇକି ଆସିଗଲିଣି ଦେଖନ୍ତୁ। ଆଉ ଆଜି ପଖାଳ ଭାତ ମାଛ ଭଜା ଖାଇବା ପାଇଁ ଇଚ୍ଛା ହେଉଛି। ତ ମସଲା ଦିଆ ମାଛ, ସୋରିଷ ମସଲା ଦିଆ ମାଛ ଭଜା କରିବି। ଖାଲି ସିମ୍ପଲ୍ ପଖାଳ ଭାତ ଆଉ ମାଛ ଭଜା। ମସଲା ଦେଇକି ଭାଜିବି ମୁଁ ମାଛଟାକୁ କେମିତି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମସଲାରେ ମୁଁ କ'ଣ କ'ଣ ପକେଇଛି। ମାଛକୁ ମୁଁ ଭଲସେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଆମେ ମ୍ୟାରିନେସନ୍ କରିବା। ଏଇଠି ନେଇଛି ମୁଁ ମସଲା
ଆଉ ଏ ମସଲାଟା ହେଉଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ସୋରିଷ। ବାସ୍, ଏଟାକୁ ମ୍ୟାରିନେସନ୍ କରିବା, ପକାଇବା ଏଇଟା ମାଛରେ। ବାସ୍, ମାଛଟାକୁ ଏଇଟାକୁ ଗୋଳେଇ ଗାଳେଇକି ମୁଁ ଅଧଘଣ୍ଟେ ପାଇଁ ରଖିଦେବି, ତାପରେ ୟାକୁ ଭାଜିବି। ଏମିତି ମାଛ ଭଜାଟା ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆ ଦେହରେ ଆପଣ ଆଉ ଟିକେ ବେସନ ଦେଇଦେବେ, ସେଇଟା ବି ଆହୁରି ଭଲ ଲାଗିବ। ମସଲାଟାକୁ ସେଟ୍ କରିକି ରଖିବ ବେସନ ପୁରା। ଆଉ ଲେମ୍ବୁ ଟିକେ ଦେବେ ଯଦି ଆହୁରି ଭଲ ଲାଗିବ, ଟିକେ ଟ୍ୟାଙ୍ଗି ଫ୍ଲେଭର୍ ଆସିବ। କିନ୍ତୁ ଲେମ୍ବୁ ମୋ ପାଖରେ ଏବେ ନାହିଁ, ତ ସେଥିପାଇଁ ମୁଁ ଦେଉନି। ଆଉ ଏଇଠି ମୁଁ ସୋରିଷ ତେଲ ନେଉଛି। ତେଲ ଭଲସେ ଗରମ ହେଇଗଲା, ଦେଖନ୍ତୁ ଆମର ତେଲରୁ ଧୂଆଁ ଆସିଲାଣି। ଏଇଠି ମାଛ ମ୍ୟାରିନେସନ୍ କରିକି ଯେଉଁ ରଖିଥିଲି ସେଇଟା ପକାଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ଭଲସେ ହେଇଗଲାଣି ଭାଜି, ପୁରା ପୋଡ଼ପୋଡ଼ିଆ ହେଇକି ଭାଜି ହେଇଯାଇଛି। ଏଇଠି ମାଛକୁ ମୁଁ ବାହାର କରିନେଉଛି। ପ୍ଲେଟ୍କୁ କାଢ଼ି ନେଉଛି, ତାପରେ ଆମେ ଖାଇବୁ। ଏବେ ହଜବେଣ୍ଡ ଗାଧଉଛନ୍ତି। ବାସ୍, ଆମର ମାଛ ଭଜା ଆଉ ପଖାଳ ଭାତ ପୁରା ରେଡି। ଏଠି ଦେଖନ୍ତୁ, ଖାଉଛୁ ଆମେ। ବହୁତ ଦିନ ଇଚ୍ଛା ଥିଲା ପଖାଳ ଭାତ ମାଛ ଭଜା ଖାଇବା ପାଇଁ, ତ ଫାଇନାଲି ଆଜି ମାଛ ମିଳିଲା ଆଉ ଖାଉଛି। ଆଜି ଆତ୍ମା ଟିକେ ଶାନ୍ତି କରି ପଖାଳ ଭାତ ଖାଇବା। ଓଡ଼ିଆ ଲୋକଙ୍କର ପଖାଳ ଭାତ ଛଡ଼ା ଆଉ କିଛି ଭଲ ଜିନିଷ ଆଉ କିଛି ନାହିଁ ଦୁନିଆରେ। ପଖାଳ ଭାତ ହିଁ ସବୁଠୁ ମାନେ ଶାନ୍ତି ଜିନିଷ। ଲୁଣ ଦେଇଛି।
ସବୁଥିରେ।
ମୋର
ଗୋଟେ ଜାଗାରେ ଗୁଡ଼ା କରିବ, ଟିକେ ଇଏ କରି ତାକୁ ଇଏ କରିଦେବ, ବନ୍ଦ କରିଦେଇଥାନ୍ତ।
ହଁ।
ମୁଁ ଯୋଉ ଟେଷ୍ଟ ଜମା କରିନି।
କହୁନ ଗୋଟେ ଜାଗା ଦେବୁ।
ଲୁଣ ହଉଛି।
ବଢ଼ିଆ ଅଛି ମାଛଟା। ଉଠିଗଲେ।
ମତେ ଗୋଟେ
ଏଇଟା କାଟୁ। ଭଲ ହଉଛି ନା? ସୋରିଷ ଦେଇକି ଭାଜିଥିଲେ ବଢ଼ିଆ ଲାଗିବ, ସୋରିଷ ମସଲା।
ଲମ୍ବା ମାଛଟା ଭଲ ଥିଲା।
ମାଛ ବଢ଼ିଆ ଥିଲା। ଚାଲିଛି।
କେବେ ଆଗ କରେ।
ବାସ୍, ଆମେ ଏବେ ଖାଇସାରିଲୁ ଆଉ ବହୁତ ଟେଷ୍ଟି ଥିଲା ମାଛଟା, ବହୁତ ଟେଷ୍ଟି ଥିଲା। ମସଲା ଦିଆ ମାଛ, ସୋରିଷ ମସଲା ଦିଆ ମାଛ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ ଛୁଆମାନେ କେମିତି କରୁଛନ୍ତି। କୁନୁ ପିହୁ ଖାଇଦେଲେ। କୁନୁ ଆଗରୁ ମାଛ ଖାଇବାକୁ ଭଲ ପାଉନଥିଲା, କିନ୍ତୁ ବଡ଼ ମାଛ ହେଲେ ସେ ଖାଏ, ତ ଛୋଟ ମାଛ ଖାଇବାକୁ ଭଲ ପାଏନି। ଆଉ ଚିଙ୍ଗୁଡ଼ି ମାଛ ଖାଇବା ପାଇଁ ମୋତେ ବହୁତ ଇଚ୍ଛା, କିନ୍ତୁ ହଜବେଣ୍ଡ ଖାଇବା ପାଇଁ ପସନ୍ଦ କରନ୍ତିନି, ପସନ୍ଦ କରନ୍ତି ନୁହେଁ, ତାଙ୍କୁ ସୁଟ୍ କରେନି ଚିଙ୍ଗୁଡ଼ି ମାଛ। ତ ଚିଙ୍ଗୁଡ଼ି ମାଛ ଖାଇଲେ ତାଙ୍କର ପୁରା ଓଠ ଫୋଠ ପୁରା ଫୁଲିଯାଏ, ତଣ୍ଟି ଫଣ୍ଟି ପୁରା କୁଣ୍ଡେଇ ହୁଏ। ତ ସେଥିପାଇଁ ମୁଁ ଘରକୁ ଗଲେ ହିଁ, ରାଉରକେଲା ଗଲେ ଖାଏ ଚିଙ୍ଗୁଡ଼ି ମାଛ। ଏଇଠି ଚିଙ୍ଗୁଡ଼ି ମାଛ ମୁଁ ଖାଏନି, ତ ସିଏ ଖାଇବେନି। ଜଣେ ଲୋକ ନ ଖାଇଲେ ଭଲ ଲାଗେନି ଖାଇବା ପାଇଁ। ଦେଖନ୍ତୁ ପିହୁକୁ, ଦେଖନ୍ତୁ କେମିତି ପୋଜ୍ ନେଉଛି। ତ ଚାଲନ୍ତୁ, ମୁଁ ରେଷ୍ଟ କରିବି ଟିକେ, ଖାଇସାରିଲି, ଆଉ ସନ୍ଧ୍ୟାବେଳକୁ ପୁଣି କଥା ହେବା। ପନିର ବଟର ମସଲା, ତ ସେଥିପାଇଁ ମୁଁ ଏଇଠି ହାଫ୍ କିଲୋ ପନିରକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ତ ପନିର କୁନୁକୁ ବହୁତ ପସନ୍ଦ, ତ ଆମ ଘରେ ସେ ନନଭେଜ୍ ଖାଇବାକୁ ବିଲକୁଲ ପସନ୍ଦ କରୁନି, ତା ପାଇଁ ପନିର ସବୁବେଳେ ବନା ହେଉଛି। ତ ଭାବିଲି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଇଠି ମୁଁ ପନିରକୁ ଫ୍ରାଏ କରିନେଉଛି। ହାଫ୍ କିଲୋ ପନିର ଅଛି। ପାଇଁ ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ତାପରେ ଏଇଠି ମୁଁ କ୍ୟାପ୍ସିକମ୍କୁ ଭାଜି ନେଉଛି। ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି। ଏଠି ବଡ଼ ବଡ଼ ପିସେସ୍ କରିକି ମୁଁ ରଖିଛି ପିଆଜ, ତାକୁ ବି ଟିକେ ଫ୍ରାଏ କରିନେଉଛି କ୍ୟାପ୍ସିକମ୍ ସହିତ।
ତାପରେ ଏଇଠି ଅଳ୍ପ ଟିକେ ତେଲ ମୁଁ ଦେଇଦେଉଛି। ଏ ତେଲରେ ମୁଁ ପକାଇ ଦେଉଛି ତେଜପତ୍ର, ପକାଇ ଦେଉଛି ଅଳ୍ପ ଟିକେ ଜିରା। ତାପରେ ଏଇଠି ମସଲା ମୁଁ ରଖିଛି ବ୍ଲାକ୍ ପେପର, ଇଲାଇଚି, ଡାଲଚିନି ଆଉ ଲଙ୍ଗ, ସେଇଟା ମୁଁ ପକାଇ ଦେଉଛି। ତାପରେ ଏଇଠି ପକାଇ ଦେଉଛି ମୁଁ ପିଆଜ। ତାପରେ ଏଇଠି ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି, ତାକୁ ପକାଉଛି। ରସୁଣ ଗୋଟେ ବଡ଼ ଆଉ ଅଦା ଛୋଟ ଖଣ୍ଡେ ଆଉ କଞ୍ଚା ଲଙ୍କା 4ରୁ 5ଟି। ତାକୁ ଭଲସେ ମୁଁ ଭାଜୁଛି, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଉଛି। ତାପରେ ଏଇଠି ଦେଇଦେଉଛି ମୁଁ ଟମାଟୋ। ଏଇଠି ଅଳ୍ପ ଟିକେ ଲୁଣ ଦେଉଛି, ମସଲାଟା ଆମର ଜଲ୍ଦି ହେଇଯିବ ଆଉ ଟମାଟୋଟା ଜଲ୍ଦି ନରମ ହେଇଯିବ।
ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ଅଳ୍ପ ଟିକେ ତେଲ ନେଉଛି। ଆଉ ତେଲକୁ ଯେତେବେଳେ ଆପଣ ବଟର୍ ୟୁଜ୍ କରିବେ, ଖାଲି ବଟର୍ ୟୁଜ୍ କରିବେନି, ତେଲ ସହିତ ହିଁ ବଟର୍କୁ ୟୁଜ୍ କରିବେ। ତ ଏଇଠି ମୁଁ ଗୋଟେ ସ୍ପୁନ୍ ବଟର୍ ଦେବି। ମୁଁ ଏଇଠି ଅମୁଲ ବଟର୍ ୟୁଜ୍ କରୁଛି, ଆପଣ କେଉଁ ବି ବ୍ରାଣ୍ଡର ବଟର୍ ୟୁଜ୍ କରିପାରିବେ। ବଟର୍ ଆପଣ ମେଲ୍ଟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଯେଉଁ ମସଲାଟା ମୁଁ ଫ୍ରାଏ କରିଥିଲି, ସେଇ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ସେଇ ମସଲାଟା ମୁଁ ଏଇଠି ଦେଇଦେଉଛି।
ତାପରେ ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଦେଉଛି, ନହେଲେ ମସଲା ତଳକୁ ଲାଗିଯିବ। ଏଠି ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ମୁଁ ଏଠି ଧନିଆ ପାଉଡ଼ର ଦେଉଛି। ଆଉ ସବୁତକ ଜିନିଷ ଆମେ ମସଲାରେ ଅଲରେଡ଼ି ପକାଇଛନ୍ତି, ତ ବେଶୀ ମସଲା ଏଥିରେ ଦେବା ଦରକାର ନାହିଁ। ଏଇଠି ଦେଇଦେଉଛି ମୁଁ କିଛି ଗରମ ମସଲା ପାଉଡ଼ର। ତାପରେ ହଳଦୀ ପାଉଡ଼ର ଦେଉଛି। ଏଇ ମସଲା ଗୁଡ଼ା ଟିକେ ଭଲସେ ଆଉ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ପ୍ରାୟ ହେଇ ଆସିଲାଣି। ବାସ୍, ଏଇଠି ଦେଇଦେଉଛି ମୁଁ କିଛି କସ୍ତୁରୀ ମେଥି। ଆଉ ପନିରରେ କସ୍ତୁରୀ ମେଥିର ଫ୍ଲେଭର୍ ବହୁତ ଭଲ ଆସେ, ତ ଆପଣ ସବୁବେଳେ କସ୍ତୁରୀ ମେଥି ଦିଅନ୍ତୁ ପନିର ୟୁଜ୍ କଲାବେଳେ। କସ୍ତୁରୀ ମେଥି ପକାଇକି ମୁଁ କିଛି ସମୟ କଷି ନେବି।
ତ ଏଇଠି ମୁଁ ଯେଉଁ ପନିରକୁ ଫ୍ରାଏ କରିକି ରଖିଥିଲି, ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜ, ତାକୁ ଦେଇଦେଉଛି। ଆଉ କିଛି ସମୟ ପାଇଁ ମୁଁ ଆକୁ କଭର୍ ଅପ୍ କରିନେଉଛି।
ଏଠି କଭର୍ ଖୋଲିକି ମୁଁ ଚେକ୍ କରିନେଉଛି ଆମର ପନିର ହେଲାଣି କି ନାହିଁ। ଦେଖନ୍ତୁ, ଆଉ ଭଲସେ ଏବେ ଟିକେ ଚଲେଇ ନେଉଛି। ଏଠି ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ରଖିଛି, ହାଇ କରିବେନି, ନହେଲେ ମସଲା ଜଳିଯିବ। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ପୁଣି କିଛି ସମୟ ପାଇଁ ମୁଁ ଆକୁ କଭର୍ ଅପ୍ କରିନେଉଛି। ଏଇଠି କଭର୍ ଖୋଲିକି ମୁଁ 1 କପ୍ ଗରମ ପାଣି ଦେଇଛି। ଦେଖନ୍ତୁ, ଆଉ ବେଶୀ ପାଣି କରିବେ ନାହିଁ, ଏଠି ବେଶୀ ପାଣି ଭଲ ଲାଗିବନି। ବଟର୍ ମସଲା ହାଲକା ହାଲକା ଝୋଳ ହିଁ ଭଲ ଲାଗେ। ବାସ୍, ଏଇଠି କିଛି ଧନିଆ ପତ୍ର ଦେଇ ମୁଁ ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଆମର ରେଡ଼ି ହେଇଗଲା ପନିର ବଟର୍ ମସଲା। ଏଇଟା ରୁଟି, ପୁରୀ, ନାନ୍ ସହିତ ବହୁତ ଭଲ ଲାଗିବ। ଆପଣ ଘରେ ଟ୍ରାଏ କରନ୍ତୁ।